ସୁଇପର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଝାରସୁଗୁଡ଼ା ସୁଇପର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଝାରସୁଗୁଡ଼ା ଜିଲ୍ଲା ପୌର ପରିଷଦର କାର୍ଯ୍ୟାଳୟ ସାମ୍ନାରେ ସଫେଇ କର୍ମଚାରୀମାନଙ୍କ 6 ଦଫା ଦାବି ପୂରଣ ପାଇଁ ଦାବି କରିଛନ୍ତି। ଆଜକୁ 3 ଦିନ ହେଲା ସଫେଇ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ ଦରମା ମିଳୁଥିବା ପିଏଫ୍ ବାବଦରେ ଟଙ୍କା କଟୁଥିବା କିଛି ତଥ୍ୟ ତାଙ୍କ ମୋବାଇଲ ଫୋନକୁ ଆସୁନାହିଁ କି କିଛି ଜଣାଉନାହାନ୍ତି ଏବଂ ସଫେଇ କରିବା, କେଚଡ଼ ଉଠାଇବା ପାଇଁ କୌଣସି ସରଞ୍ଜାମ ଦିଆଯାଉନାହିଁ। ଏପରି 6ଟି ଦାବି ପୂରଣ କରିବା ପାଇଁ ଠିକାଦାରଙ୍କୁ ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମାଧ୍ୟମରେ ଜଣାଇଛନ୍ତି। ହେଲେ ଆଜକୁ 3 ଦିନ ବିତିଯାଇଛି, ପୌର ପରିଷଦର ଅଫିସର କିମ୍ବା ଠିକାଦାରଙ୍କ ତରଫରୁ କୌଣସି ଉତ୍ତର ମିଳିନାହିଁ କି ଆନ୍ଦୋଳନକାରୀଙ୍କ ନିକଟକୁ କୌଣସି କର୍ମଚାରୀ ଆସୁନାହାନ୍ତି। ଆଗାମୀ ଦିନରେ ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଆସି ଆନ୍ଦୋଳନ ଜାରି ରଖିବା ପାଇଁ ସଫେଇ କର୍ମଚାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମୁହଁରୁ ଶୁଣିବା ବାକି ରହିଲା ଜିଲ୍ଲା ପ୍ରଶାସନ ନିକଟରେ ଏହି ପୌର ପରିଷଦର ସଫେଇ କର୍ମଚାରୀଙ୍କ ଦାବି ପୂରଣ ହେବ କି ନାହିଁ। ଝାରସୁଗୁଡ଼ା ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ଆମର ଏ ଯେଉଁ PFSI କଟୁଛି, ଆମର ଇନ୍ସୁରାନ୍ସ PFSI କଟୁଛି, କିନ୍ତୁ ଆମକୁ ଜଣାପଡ଼ୁନି ଯେ ସେ ମେସେଜ୍ କାହିଁ, ସ୍ଲିପ୍ ଦିଆ ହେଉନି। ଆଉ ଝୁଡ଼ି ହାତରେ ଲୋକ କଚଡ଼ା ଉଠାଉଛନ୍ତି। ସମସ୍ୟା ଅଛି ଆଜ୍ଞା, 5ଟା 6ଟା ସମସ୍ୟା ଲେଖି ଦେଇଛୁ ଆମେ, ସେ ସବୁ ସମାଧାନ ହେଇଯିବ ବୋଲି କହିଥିଲେ EO sir, ଏବେ ଯାଏ ସେ ସମାଧାନ ହେଇନି।
ତ ବର୍ତ୍ତମାନ ସୁଦ୍ଧା ପୌର ପରିଷଦ ତରଫରୁ କିଏ କିଏ ଆସିନି?
କିଏ ଆସିନାହାନ୍ତି ଏବେ ଯାଏ, ଦେଖୁଛନ୍ତି କିନ୍ତୁ କିଏ ପାଖକୁ ଆସୁନାହାନ୍ତି, କିଛି କଥାବାର୍ତ୍ତା ନାହିଁ, କିଏ କିଛି କହୁନାହାନ୍ତି, ଆମେ ବସୁଛୁ। ଆଜି ଆନ୍ଦୋଳନ 3 ଦିନ ହେଇଗଲା ଆନ୍ଦୋଳନ।
ଆମେ ଡିମାଣ୍ଡ କରିଛୁଁ ଏଇଟା କି ଆମର୍ ଝୁଡ଼ି ମିଲବୁ, ରଫା ମିଲୁ, ଇ ବେଲଚା ମିଲୁ, ଠେଲା ମିଲୁ, ସେଥିର୍ଲାଗି ଆମେ ଡିମାଣ୍ଡ କରିଛୁଁ ହେଟା। ଆର୍ ଆମର୍ PF ପଇସା ଯେନ୍ କଟୁଛେ, PFSI, ସେଟା ଆମକୁ ଆଜ୍ 3 ମାସ ହେଇଗଲାନ ଜିମା ନାଇଁ ହେବାର୍, ମେସେଜ୍ ବି ନାଇଁ ଆଏବାର୍ ଆମର୍ ମୋବାଇଲ୍ ମାନକୁ। ଆର୍ ଆମେ ପଚରେଇଥିନୁ ଘାଇ କଥା ଯେ କହେଲା କି ନାଇଁ ତମର୍ କାଗଜ ପତର୍ ସବୁ ଟିକେ କାର୍ କାର୍ ଗଡ଼ବଡ଼ ଅଛେ, ହେଥିର୍ଲାଗି ଜିମା ନାଇଁ କରବାର୍। ହେଲେ ସେ ଆମର୍ କାଗଜ ପତର୍ ଯେନ୍ ଜିମା ନାଇଁ କରବାର୍ ଗଡ଼ବଡ଼ ଅଛେ, ହେଲେ ସେ ଠିକାଦାର ଆସିକରି ଆମକୁ ଭେଟ୍ ହେତା ନା କି କିଛି ବି ପଚରାତା କି ତମେ କାଁ ହେଲା ଯେ ଏନ୍ତା ବସିଛ କି କାଁ ଯେ ତମର୍ କାଗଜ ପତର୍ କାର୍ କାର୍ ଖରାପ ଅଛେ, ଆସିକରି କହେତା କି ବନାତା କି କିଛି କରତା, ସେ ତ କିଛି କରବାର୍ ନି।
ନିଶ୍ଚିତ ଭାବରେ ଏଇଟା ଆମେ ସବୁ ରିପୋର୍ଟ ଦେଖିଲା ପରେ ଆମେ।